ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଫସଲ ବିବିଧୀକରଣ ସହାୟତା ଯୋଜନା। ଆପଣମାନଙ୍କର ପାଇଁ ନୂଆ ଯୋଜନା, ଚାଷୀମାନଙ୍କର ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଏ ବିଷୟରେ ଏଇ ଭିଡିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆର ବେଲ ଆଇକନକେ ପ୍ରେସ କରିଦେବେ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଚାଷୀମାନଙ୍କର ଯେତେ ବି ନୂଆ ଅପଡେଟ ଆସୁଛେ, ଆପଣମାନେ ଆମର ଚ୍ୟାନେଲ ସର୍ବପ୍ରଥମ ପାଇଯିବେ, ତାରପରେ ବଡ଼ ବଡ଼ ଚ୍ୟାନେଲରେ ପାଇବେ। ଆମର ଚ୍ୟାନେଲରେ ସେ ଟପିକ ଦେଇକରି ବଡ଼ ଚ୍ୟାନେଲ ଅପଲୋଡ କରୁଛନ୍, ତାରପରେ ଓଡ଼ିଶାରେ ଭାଇରାଲ ହେଉଛେ। ଭାଇରାଲ ହେବା ପରେ ଆମର ଚ୍ୟାନେଲ ଡାଉନ, ଆର ଯେନ୍ ବଡ଼ ଚ୍ୟାନେଲ ଅଛି ସେଟା ମେନ୍ ହେଇଯାଇସି, ହାଇଲାଇଟ ହେଇସି। ହେଲେ ଦର୍ଶକ ବନ୍ଧୁ, ଆମର ଭଳିଆ ଛୋଟ ୟୁଟ୍ୟୁବର ମାନେ ନୂଆ ଯୋଜନା ଫାଷ୍ଟ କରି ଇନଫରମେସନ ଦେସୁନ୍, ତାରପରେ ବଡ଼ ଚ୍ୟାନେଲ ମାନେ। ଆସୁନ୍ ଦେଖମା ଯେ ଆଜିର ନୂଆ ଟପିକ, ନୂଆ ଯୋଜନା କାଣା। ଯୋଜନାର ନାଁ ତ ଆପଣମାନେ ଜାଣିଗଲେ, ଫସଲ ବିବିଧୀକରଣ ସହାୟତା ଯୋଜନା। ଚାଷୀମାନଙ୍କୁ ବରଷକେ 22,000 ଟଙ୍କା ମିଲବା। କେତେ? 22,000 ଟଙ୍କା ମିଲବା ଆଜ୍ଞା। ଏବେ ଆପଣମାନେ ଭାବିଥିବେ 22,000 ଫସଲର ଦେବେ ସରକାର ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଫସଲ ୱାଇଜ ପେମେଣ୍ଟ ହେବ। କାଣା? ଫସଲ ୱାଇଜ ପେମେଣ୍ଟ। ଆଉ ଗୋଟେ କଥା ଆପଣମାନକେ କହିଦଉଛେ, ଏଇ ଯେନ୍ ଫସଲ ବିବିଧୀକରଣ ଯୋଜନା only on mega lift project ଏରିଆରେ ହିଁ ଦିଆଯିବ। କେଉଁ ଏରିଆରେ? ଯେଉଁ ବ୍ଲକରେ, ଯେଉଁ ଡିଷ୍ଟ୍ରିକ୍ଟରେ, ଆମ ଯାହାକି ନୂଆପଡ଼ା ବ୍ଲକର, ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ବ୍ଲକର ଆମର ବେଲଟୁକୁରି ପଞ୍ଚାୟତ, ଯେନ୍ଟାକି ଦୁଇଟା ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ଆମ ବେଲଟୁକୁରି ଆଉ ଭଲେଶ୍ୱର ଜିପିରେ ଦୁଇଟା ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଛେ। ହେଲେ ଆମ ଏରିଆରେ ଆରୁ ସମ୍ବଲପୁରରେ ଅଛେ, ଯାହାକି ଆମର ଯେତେ ବି ଅଛେ, ଆମର ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟରେ ମେଗା ପ୍ରୋଜେକ୍ଟ ଅଛେ, ବୃହତ ଉଠା ଜଳସେଚନ, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ସେଇ ଏରିଆ ମାନଙ୍କରେ ଯେତେ ବି ଚାଷୀ ଭାଇମାନେ ଅଛନ୍, ଯେଉଁ ଚାଷୀ ଭାଇମାନେ ଧାନ ଫସଲ ବ୍ୟତୀତ ଅଣଧାନ ଚାଷ ଜମି, କାଣା ଧାନ ଚାଷ ଫସଲ ବ୍ୟତୀତ ଅନ୍ୟ ଯେକୌଣସି ଫସଲ ସେମାନେ ବୁଣୁଛନ୍ତି, ସେମାନଙ୍କ ପାଇଁ ସହାୟତା ରାଶି ଆମ ରାଜ୍ୟ ସରକାର ଯୋଗାଇ ଦେବେ। ଯାହାକି ଗତ ସରକାର ଏଇ ଯୋଜନା ଆରମ୍ଭ କରିଥିଲା 2023 ମସିହାରେ, আর ଏବେ ବି କଣ୍ଟିନ୍ୟୁଅସଲି ଅଛି। আর ଏଇ ଯେନ୍ ଯୋଜନା 2023 ମସିହାରୁ ଆରମ୍ଭ କରି 2026 ମସିହା ତକ କାର୍ଯ୍ୟକାରୀ ହେବ, ବେଲେ 3 ବର୍ଷ ଆପଣମାନେ ସହାୟତା ରାଶି ପାଇବେ। ହେଲେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବୁଥିବେ, ସାର୍, ଆମେ 22,000 ପାଇମୁ କି? ହେଲେ ଦର୍ଶକ ବନ୍ଧୁ, ଯେଉଁ ଏରିଆରେ ମେଗା ପ୍ରୋଜେକ୍ଟ ଅଛି, ଯେଉଁ ଏରିଆରେ ମେଗା ପ୍ରୋଜେକ୍ଟ ଚାଷୀ ଭାଇମାନେ ଚାଷ କରନ୍ତି ଧାନ ଫସଲ ବ୍ୟତୀତ ଅନ୍ୟ କୌଣସି ଫସଲ, ସେନେ ଆପଣମାନେ ଟଙ୍କାଟା ପାଇପାରିବେ, ସହାୟତା ରାଶି ଡାଇରେକ୍ଟଲି ଡିବିଟି ମାଧ୍ୟମରେ ପାଇପାରିବେ। ହେଲେ ଦର୍ଶକ ବନ୍ଧୁ, ଫସଲ ୱାଇଜ ଆପଣମାନଙ୍କର ପେମେଣ୍ଟ ରହିଛି, ସହାୟତା ରାଶି। ହେଲେ କେଉଁ ଫସଲରେ କେତେ, ଆପଣମାନେ ଆସୁନ୍ ଯିମା ମୋବାଇଲ ସ୍କ୍ରିନରେ, ତାପରେ ଆପଣମାନକେ ସମ୍ପୂର୍ଣ୍ଣ ଡେଟାଟା ବୁଝେଇ ଦଉଛେ। ଡାଲି ଜାତୀୟ ଫସଲ, ଯାହାକି ଆପଣମାନେ ଯଦି ଡାଲି ଜାତୀୟ ଫସଲ କରୁଛନ୍, ଡାଲି ଜାତୀୟରେ ଆପଣମାନଙ୍କର ଆସୁଛି ମୁଗ, ବିରି, ହରଡ଼, ଇ ସବୁ ଜିନିଷ ଆପଣମାନେ ଯଦି ଚାଷ କରୁଛନ୍, 3 ବର୍ଷ ପାଇଁ ଆପଣମାନଙ୍କୁ ସହାୟତା ମିଳିବା। ଫାର୍ଷ୍ଟ ବର୍ଷ ଆପଣମାନକେ ମିଳିବ 10,000 ଟଙ୍କା। ସେକେଣ୍ଡ ବେଲେ ଏଇ ଯେନ୍ 2024 ଏଟା ସେକେଣ୍ଡ ବର୍ଷ, ଏଇ ବର୍ଷ ଆପଣମାନଙ୍କୁ ମିଳିବ ହେକ୍ଟର ପିଛା 7,000 ଟଙ୍କା। ତାରପରେ ତୃତୀୟ ବର୍ଷ ବେଲେ 2025-26 ଖରିଫ ସିଜନରେ ଆପଣମାନଙ୍କୁ ମିଳିବ କେତେ? ଯାହାକି ଆପଣମାନଙ୍କୁ ମିଳିବ 5,000 ଟଙ୍କା ଆଜ୍ଞା। ତାରପରେ ସେକେଣ୍ଡ ହେଉଛି ଆପଣମାନଙ୍କର ତୈଳ ଜାତୀୟ। ତୈଳ ଜାତୀୟ ବେଲେ ରାଶି, ରାଗି ଏସବୁ ଜିନିଷ ଅଛି, ଯାହାକି ତୈଳ, ସୂର୍ଯ୍ୟମୁଖୀ, ତୈଳ ଜାତୀୟ ଫସଲ ଯଦି ଆପଣମାନେ କରୁଛନ୍ ମେଗା ପ୍ରୋଜେକ୍ଟ ଅଣ୍ଡରରେ, ହେଲେ ଆପଣମାନକେ 3 ବର୍ଷ ପାଇଁ କେତେ କେତେ ମିଳିବ? ଫାର୍ଷ୍ଟ ହେଉଛି ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ ବେଲେ ଲେଖିକରି ରଖୁନ୍, ସ୍କ୍ରିନଶଟ ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ହେଉଛି ଆପଣମାନଙ୍କର ତୈଳ ଜାତୀୟ ଫସଲରେ କେତେ ମିଳିବ? 3500 ଟଙ୍କା, ଯାହାକି 2023ରେ ମିଳିଥିଲା 3500 ଟଙ୍କା। ଏବେ 2024ରେ ଆପଣମାନଙ୍କୁ ମିଳିବ 2500 ଟଙ୍କା, আর ଆଗାମୀ 2025ରେ ଆପଣମାନଙ୍କୁ ମିଳିବ 1800 ଟଙ୍କା। କେତେ? 1800 ଟଙ୍କା। ତାପରେ ଆସିଲା ଚିନାବାଦାମ। ଯେଉଁ ଚାଷୀ ଭାଇମାନେ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଚିନାବାଦାମ ଚାଷ କରିଛନ୍ତି, ସେମାନକେ କେତେ ମିଲବା? ଚିନାବାଦାମ ଯଦି ବୁଣିଛନ୍, ସେମାନକେ ମିଲବା ପ୍ରଥମ ବର୍ଷ 10,000 ଟଙ୍କା, ଦ୍ୱିତୀୟ ବର୍ଷ 7,700 ଟଙ୍କା, ତୃତୀୟ ବର୍ଷ ଆପଣମାନଙ୍କର 5500 ଟଙ୍କା। ଜାଣିଗଲେ? ପ୍ରଥମ ବର୍ଷ 10,000, ଦ୍ୱିତୀୟ ବେଲେ ଏଇ 2024ରେ 7,700, ତାପରେ 2025ରେ କେତେ ଆସୁନ୍ ଦେଖିଦେମା, 5500 ଟଙ୍କା। ତାରପରେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଚାଷୀ ଭାଇମାନେ କପା ଚାଷ ଉପରେ ଡିପେଣ୍ଡ କରୁଛନ୍। ସେ କପା ଚାଷରେ ଆପଣମାନକେ ଯେନ୍ ବିବିଧ ଫସଲ ବିବିଧୀକରଣ ସହାୟତା ରାଶି କେତେ ମିଳିବ, ଆସୁନ୍ ଆମେ ଦେଖିଦେମା। କପା ଚାଷରେ ପ୍ରଥମ ବର୍ଷ ଆପଣମାନକେ ମିଳିବା 9000 ଟଙ୍କା, ତାରପରେ ଆପଣମାନକେ ଦ୍ୱିତୀୟ ବର୍ଷରେ ମିଳିବା 6300 ଟଙ୍କା, ତାରପରେ ଆପଣମାନକେ ତୃତୀୟ ବର୍ଷ ବେଲେ ଆଗାମୀ 2025ରେ 4500 ଟଙ୍କା। ଫାର୍ଷ୍ଟ କେତେ କପାରେ ପ୍ରଥମ ବର୍ଷ 2023ରେ 9000 ଟଙ୍କା ମିଳିଥିଲା, ତାରପରେ ଏଇ ଯେନ୍ 2024ରେ 6300 ଟଙ୍କା ମିଲବା, ଆଗାମୀ 25ରେ 4500 ଟଙ୍କା ମିଲବା ଆଜ୍ଞା। ତାରପରେ ଆସିଲା ଆମର ମକା ମାଣ୍ଡିଆ। ଆପଣ ମାନେ ମକା ମାଣ୍ଡିଆ ଚାଷ ଯଦି କରିଛନ୍ ବେଲେ ଆପଣ ମାନକେ କେତେ ସହାୟତା ମିଲବା? 2023ରେ ମିଲିଛେ ମକାରେ ଆପଣ ମାନଙ୍କର 6500 ଟଙ୍କା, ଏବେ 2024ରେ ମିଲବା 4500 ଟଙ୍କା, ଏନ୍ 2025ରେ ମିଲବା 3300 ଟଙ୍କା। ତାରପରେ ମୋଷ୍ଟ ପପୁଲାର ଏଣ୍ଡ ସବୁଠୁ ବେଶୀ ଇନସେଣ୍ଟିଭ ସହାୟତା ଦେବା ଯେନ୍ ଫସଲ ହେଉଛେ, ସେଟା ହଉଛେ ପନିପରିବା। ପନିପରିବାରେ ଅଧିକ ଫୋକସ କରିଛନ୍ ଆମର ସରକାର। ଆଉ ପନିପରିବା ଚାଷରେ ଆପଣ ମାନକେ ଅଧିକା ଯେନ୍ ମିଲିଛେ ସହାୟତା, ଆସୁନ୍ ଆପଣ ମାନକେ ଦେଖେଇ ଦଉଛେ। ଯାହାକି ଦର୍ଶକ ବନ୍ଧୁ, ପନିପରିବାରେ ଆପଣ ମାନେ ଯାହା ବି ପନିପରିବା, ଆଲୁ ହେଉ କିମ୍ବା ପିଆଜ ହେଉ, ଯାହା ବି ଆପଣ ମାନେ ଲଗଉଛନ୍, ହେଲେ ଆପଣ ମାନକେ ହେକ୍ଟର ପିଛା 22,000 ଟଙ୍କା। 2023ରେ ହେକ୍ଟର ପିଛା ଆପଣ ମାନକେ ଯାହାକି ଚାଷୀ ଭାଇ କେ ମିଲିଛେ 22,000। ଆର୍ ଏଇ ଯେନ୍ 2024 ମସିହାର ଏଇ ଖରିଫରେ ଆପଣ ମାନକେ ମିଲବା କେତେ ହଜାର? 15,000 ଟଙ୍କା। ଏଇ ଯେନ୍ 2024ର ଖରିଫରେ ଆପଣ ମାନକେ ମିଲବା 15,000। ତାରପରେ ଆପଣ ମାନଙ୍କର ଆଗାମୀ 2025 ବାକି 3 ବର୍ଷ ଲାଗି 11,000 ଟଙ୍କା ମିଲବା ଆଜ୍ଞା। ଠିକ ଅଛେ? ହେଲା ଦର୍ଶକ ବନ୍ଧୁ, ଏତେ ଯେତେ ବି ମୁଇଁ ଚାଷ ଫସଲ କହିଲି, ସେଟା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବା, ଯାହାକି ସବୁ ବର୍ଷ କମ କମ। ଦେଖୁନ୍, 2023ରେ କେତେ ମିଳିଲା? 10,000। ତାରପରେ 2024ରେ କେତେ ହେଲା? ସେଟା 10,000, 7000 ହେଇଗଲା। ତାରପରେ 2025ରେ କେତେ ହେବା ଆପଣମାନଙ୍କର? 5000 ଟଙ୍କା। ଏମିତି ଡିକ୍ରିଜ ହେଇ ହେଇ ଯିବା। ପ୍ରଥମ ବର୍ଷ ହାଇ ଦେବା, ତାପରେ ଟିକେ କମ, ତାପରେ ଟିକେ କମ। ତିନିଟା ଫେଜରେ ଆପଣମାନକେ ପେମେଣ୍ଟ ମିଲବା, ଯାହାକି ଦର୍ଶକ ବନ୍ଧୁ, ଆପଣମାନେ ଟୋଟାଲି ଜାଣିଗଲେ। ଏବେ ଦର୍ଶକ ବନ୍ଧୁ, ଆପଣମାନକେ ଡକୁମେଣ୍ଟସ କାଣା ଲାଗବା ଆଉ କେନ୍ ଠାନେ ଆପଣମାନେ ଡକୁମେଣ୍ଟସ କେ ଡିପୋଜିଟ କରବେ, ସେ ବିଷୟରେ ଆମେ ଜାନବା। ଫାର୍ଷ୍ଟ ହେଉଛେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଧାର କାର୍ଡ, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣମାନଙ୍କର ନେଟ୍ ପଟ୍ଟା, ତାରପରେ ଫସଲ ଜାଗାରେ ଚାଷୀଙ୍କର ଫଟୋ, କେଉଁ ଫସଲ କରିଛନ୍ ସେ ଜାଗାରେ ଚାଷୀଙ୍କର ଫଟୋ, ତାରପରେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ, ତାରପରେ ଫାର୍ମର ଆଇଡି, ତାରପରେ ଆଜ୍ଞା ଆପଣମାନକେ କାଣା ଦରକାର? ଏତ୍କି ଜିନିଷ ହେଲା, ମୋବାଇଲ ନମ୍ବର ଦରକାର। ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ନେଟ୍ ପଟ୍ଟା, ଫସଲ ସାଙ୍ଗେ ଫଟୋ, କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ। ତାରପରେ ଆପଣମାନକେ ଆପ୍ଲିକେସନ ଫର୍ମରେ ଆପଣମାନକେ ସବୁ ଜିନିଷଟା ଆଟାଚମେଣ୍ଟ କରିକି ଆପଣମାନକେ ଡିପୋଜିଟ କରବାର ଅଛି। ଯାହାକି ଆପ୍ଲିକେସନ ଫର୍ମ ଫିଲଅପ୍ କରବାର ଲାଗି ଆପଣମାନକେ ମୁଁ କହି ଦଉଛେ। ଠିକ ଅଛେ ଦର୍ଶକ ବନ୍ଧୁ, ଏଇ ଯେନ୍ ଫସଲର ସହାୟତା ପାଇବା ପାଇଁ ଆପଣମାନକେ ନିହାତି ଭାବେ ଆପ୍ଲିକେସନ ଫର୍ମକେ ଫିଲଅପ୍ କରିକି ନିଜର ପଞ୍ଚାୟତ ସାଥୀ ପାଖେ ଡିପୋଜିଟ କରବାକେ ପଡସି। ଗ୍ରାମ ସେବକକେ ଦେଇ ପାରବେ, ନହେଲେ ପଞ୍ଚାୟତ ସାଥୀକେ ଆପଣମାନେ ଦେଇ ପାରବେ ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ସହାୟତା ରାଶି ପାଇଁ ଆବେଦନ ପତ୍ର କେମିତି ଫିଲଅପ୍ କରିବେ, ତା ପାଇଁ ସେପାରେଟ ଭିଡିଓ ହେବ। ଯଦି ଏଇ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଡେଟା ଜାଣିଯିମା, ହେଲେ ଭିଡିଓଟା ବହୁତ ଲମ୍ବା ହେଇଯିବା। ସେଥିର୍ ଲାଗି ଆଉ ଗୋଟେ ପାର୍ଟ କରିଦେମା। ସେନେ ଆପଣମାନଙ୍କର କେମିତି ଆପ୍ଲିକେସନ ଫିଲ୍ କରିବେ, କେମିତି ସାଇନ୍ କରିବେ, ସବୁ ଜିନିଷଟା ଆପଣମାନକେ ସେ ଭିଡିଓରେ ଇନଫରମେସନ ମିଳିଯିବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣି ଯାଇଥିବେ, ବୁଝି ଯାଇଥିବେ। ଏଇ ଯେନ୍ ଫସଲ ବିବିଧକରଣ ସହାୟତା ଯୋଜନା ଆପଣମାନଙ୍କର ଓନ୍ଲି ଅନ୍ ମେଗା ପ୍ରୋଜେକ୍ଟ ଏରିଆରେ ହିଁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।
ଭିଡିଓ ଯଦି ଇନଫରମେଟିଭ ହେଇଛେ ଆର୍ ଏମିତି କିଛି ବି ନୂଆ ଅପଡେଟ ଆସେ, ଜରୁର ଆପଣମାନକେ ଅପଡେଟ ଦିଆ ହେବା। ଚ୍ୟାନେଲ କେ ସବସ୍କ୍ରାଇବ କରି ରଖିଥିବେ। ଆର୍ ଭିଡିଓ ଇନଫରମେଟିଭ ହେଇଛେ ହେଲେ ନିଶ୍ଚୟ ଲାଇକ୍ କରିଦେବେ ଆର୍ ଭିଡିଓ କେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।